ମରିଗଲା ମାନବିକତା। ପାଣି ବଦଳରେ କନିଷ୍ଠ ଯନ୍ତ୍ରୀଙ୍କୁ ପରିସ୍ରା ପିଆଇଦେଲେ ପିଅନ। ଏଭଳି ଲଜ୍ଜାଜନକ ଓ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ସ୍ଥିତ RWSS ବିଭାଗରୁ। ଜଣେ ପିଅନ ନିଜର ବରିଷ୍ଠ ଅଧିକାରୀଙ୍କୁ ପାଣି ବଦଳରେ ପରିସ୍ରା ପିଆଇ ଦେଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କନିଷ୍ଠ ଯନ୍ତ୍ରୀ ସଚିନ ଗୌଡ଼। ତେବେ ଗତ 18 ତାରିଖରେ ଯନ୍ତ୍ରୀ ସଚିନ ଗୌଡ଼ ଆର୍ ଉଦୟଗିରିରେ ଯନ୍ତ୍ରୀ ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ। ତେବେ 23 ତାରିଖ ରାତିରେ ଖାଇବା ପରେ ସେ ତାଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ପିଅନ ଶିବ ନାରାୟଣ ନାୟକଙ୍କୁ ପିଇବା ପାଇଁ ପାଣି ମାଗିଥିଲେ। ହେଲେ ପିଅନ ଜଣକ ପାଣି ବଦଳରେ ଷ୍ଟିଲ୍ ବୋତଲରେ ପରିସ୍ରା ଦେଇଥିଲେ। ତେବେ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଯନ୍ତ୍ରୀ ଜଣକ କିଛି ନ ଜାଣିପାରି ସେହି ପରିସ୍ରାକୁ ପିଇ ଦେଇଥିଲେ। ପିଇବା ପରେ ତାଙ୍କୁ କିଛି ଅସ୍ୱାଭାବିକ ଲାଗିବାରୁ ସେ ସନ୍ଦେହ କରିଥିଲେ। ତେବେ ଯନ୍ତ୍ରୀଙ୍କ ସମେତ ସେହି ବୋତଲ ପାଣିକୁ ଦୁଇ ଜଣ କର୍ମଚାରୀ ପିଇବା ପରେ ତାହା ପରିସ୍ରା ବୋଲି ସନ୍ଦେହ କରିଥିଲେ। ତେଣୁ ସନ୍ଦେହ ଦୂର କରିବା ପାଇଁ ସେହି ବୋତଲ ପାଣିକୁ ପରୀକ୍ଷାଗାରକୁ ପଠାଇଥିଲେ। ପରୀକ୍ଷା ପରେ ପାଣିରେ କିଛି ପରିମାଣର ଆମୋନିଆ ଥିବାରୁ ସେଥିରେ ପରିସ୍ରା ମିଶିଥିବା ସନ୍ଦେହ ହେଉଛି। ଏହାକୁ ଅଧିକ ପରୀକ୍ଷା ପାଇଁ ପାରଳାଖେମୁଣ୍ଡି ଲ୍ୟାବକୁ ପଠାଯାଇଥିବା ଜଣାପଡ଼ିଛି। ତେବେ ପରିସ୍ରା ପିଇବା ପରେ ସେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ମେଡିକାଲରୁ ସୁସ୍ଥ ହୋଇ ଫେରିବା ପରେ କନିଷ୍ଠ ଯନ୍ତ୍ରୀ ଅମାନବୀୟ କାଣ୍ଡକୁ ନେଇ ଆର୍ ଉଦୟଗିରି ଥାନାରେ ଅଭିଯୁକ୍ତ ପିଅନ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ପୋଲିସ ଏତଲାକୁ ଭିତ୍ତି କରି ଏକ ମାମଲା ରୁଜୁ କରିଛି। ତେବେ କେଉଁ କାରଣରୁ ପିଅନ ଜଣକ ଏଭଳି କାଣ୍ଡ ଘଟାଇଲେ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ।
ମୁଁ ଏଇଠି RWSS Udayagiri ସେକ୍ସନରେ ମୁଁ ଏବେ 18 ତାରିଖରେ ଆସି ଜଏନ୍ କରିଛି। 22 ତାରିଖରୁ ଆସି ମୁଁ ଏଇଠି ରହିଲି। 23 ତାରିଖ ଦିନ ଏଇ ଘଟଣାଟା ଘଟିଛି କି ମୋତେ ଜଣେ ଷ୍ଟାଫ୍ ଯେ ଯାହା ନାଁ ଶିବ, ସିଏ ମୋତେ ଷ୍ଟେନଲେସ୍ ଷ୍ଟିଲ୍ ବୋଟଲରେ ପାଣି ବଦଳରେ ସିଏ ମୋତେ ପରିସ୍ରା ଆଣି ଦେଇଥିଲେ। ଯେତେବେଳେ ମୁଁ କନଜ୍ୟୁମ୍ କଲି, ମୁଁ ଜାଣିନଥିଲି ସେତିକି ଯାଇକି ପରିସ୍ରା ବୋଲି। ଯେତେବେଳେ ମୁଁ କନଜ୍ୟୁମ୍ କଲି, ସେତେବେଳେ ମୋତେ ପାଣି ନୁହଁ, କିଛି ଗୋଟେ ଅଲଗା ଟେଷ୍ଟ ଲାଗିଲା। ତ ମୁଁ ସେଇ ଜିନିଷ କନଫର୍ମ କରିବା ପାଇଁ ମୋ ସହିତ ଦୁଇ ଜଣ ଥିଲେ, ସେ ଦୁଇ ଜଣଙ୍କୁ ଦେଲି। ସେମାନେ ପିଇକିରି କନଫର୍ମ କଲେ କି ନାହିଁ, ଏଇଟା ପାଣି ତ ନୁହଁ, ଏଇଟା ଆଉ କିଛି। ତ ସେମାନେ ସ୍ମେଲରୁ ବି ଜଣା ପଡ଼ିଥିଲା କି ସେଇଟା ପରିସ୍ରା ବୋଲି। ତ ତା ପରଦିନ, ନେକ୍ସଟ ଡେ 24 ତାରିଖ ଦିନ ମୁଁ ସେମ୍ ଜିନିଷଟା, ସେ ସାମ୍ପଲଟା ମୁଁ ଆମର ସବ୍ ଡିଭିଜନ ଲାବୋରେଟୋରୀରେ ମୁଁ ଟେଷ୍ଟ କରେଇଥିଲି। ଟେଷ୍ଟ ରିପୋର୍ଟରୁ ଜଣାପଡ଼ିଲା ସେଇଥିରେ ଆମୋନିଆ ଅଧିକ ଅଛି। ଆମୋନିଆ ଅଛି ମାନେ ସେଇଥିରେ ୟୁରିଆ ଥିବ। ତ ସେଇଟା ୟୁରିନ୍ ବୋଲି ମୁଁ ସେଇଟା କନଫର୍ମ ହେଇଥିଲି।
ଗଜପତିରୁ ବାଳକୃଷ୍ଣ ପାତ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।